ସିବିଆଇ ସ୍କାନରରେ ନାକ୍ ଟିମ୍ ସଦସ୍ୟ। ଆନ୍ଧ୍ରପ୍ରଦେଶର ଏକ ଶିକ୍ଷାନୁଷ୍ଠାନର ରେଟିଂ ବଢ଼ାଇବା ପାଇଁ ନେଉଥିଲେ ଲାଞ୍ଚ। ସମ୍ବଲପୁରର ଏକ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନର ଜଣେ ପ୍ରଫେସର ସାମିଲ ଥିବା ସୂଚନା। ପୁରା ଟିମ୍କୁ ଅଟକାଇ ତଦନ୍ତକାରୀ ଟିମ୍ର ଛାନଭିନ୍। ପ୍ରଫେସରଙ୍କ ଘରେ ଖୋଳତାଡ଼। ଖାଇବାକୁ ମାଗିଲେ, ବିଳମ୍ବ ହେବାରୁ ଛେଚିଦେଲେ। ଭରତପୁର ଘାଟିକିଆ ନାକା ଗେଟ୍ ନିକଟରେ ଥିବା ଅଞ୍ଜଳି ହୋଟେଲରେ ଗଣ୍ଡଗୋଳ। ୱେଟରକୁ ନିସ୍ତୁକ ମାଡ଼। ଥାନାରେ ଏତଲା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ ଜାରି। ଆଜି ସରସ୍ୱତୀ ପୂଜା। ବାଗ୍ଦେବୀଙ୍କ ଆରାଧନା ପାଇଁ ଉତ୍ସବ ମୁଖର ଶିକ୍ଷାନୁଷ୍ଠାନ। ବିଦ୍ୟାଦାୟିନୀଙ୍କୁ ଆରାଧନା କରୁଛନ୍ତି ଛାତ୍ରଛାତ୍ରୀ। ମନ୍ତ୍ରପାଠ ସହ ପୂଜାପାଠରେ କମ୍ପୁଛି ପରିବେଶ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଆଜ୍ଞାମାଳ ପରେ ତିନି ରଥର ତିନୋଟି ଧଉରା କାଠକୁ କରାଯିବ ପୂଜାର୍ଚ୍ଚନା। ଫେବୃଆରୀରେ ଖରା କରିବ ଅସ୍ତବ୍ୟସ୍ତ। ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ ରହିପାରେ ପାରଦ। ଆଭ୍ୟନ୍ତର ଅପେକ୍ଷା ଅଧିକ ଜଳିବ ଉପକୂଳ ଓଡ଼ିଶା, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ତାତି ସହ ଅସହ୍ୟ ହେବ ଗୁଳୁଗୁଳି। 24 ଘଣ୍ଟା ପାଇଁ ଘନ କୁହୁଡ଼ି। 16 ଜିଲ୍ଲାକୁ ସତର୍କତା। 50 ମିଟର ଯାଏଁ ଦୃଶ୍ୟମାନ କ୍ଷମତା। ବାରବାଟୀ ଦିନିକିଆ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। 3 ଓ 4ରେ ଓସିଏ ଅନୁବନ୍ଧିତ ସଂଗଠନକୁ ମିଳିବ ଟିକେଟ୍। 5 ଓ 6 ତାରିଖରେ କାଉଣ୍ଟରରୁ କିଣିପାରିବେ ଦର୍ଶକ। ମ୍ୟାଚ୍ ପାଇଁ ପ୍ରସ୍ତୁତ ଷ୍ଟାଡିୟମ। ଫିଲ୍ଡକୁ ଗ୍ରାସ୍ କଟିଂ ସହ ଦିଆଯିବ ଚେସ୍ ବୋର୍ଡ ରୂପ। 9ରେ ଭାରତ ଇଂଲଣ୍ଡ ଟକ୍କର। ଆଜି ଭାରତ ଇଂଲଣ୍ଡ ମଧ୍ୟରେ ପଞ୍ଚମ ତଥା ଶେଷ ଟି-20 ମୁକାବିଲା। ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। 5 ଟିକିଆ ସିରିଜରେ 3-1ରେ ଅଗ୍ରଣୀ ରହିଛି ଟିମ୍ ଇଣ୍ଡିଆ। ଶେଷ ମ୍ୟାଚ୍ ଜିତିବାକୁ ମଧ୍ୟ ଉଦ୍ୟମ କରିବ ଘରୋଇ ଦଳ। ସମ୍ମାନ ରକ୍ଷା ପାଇଁ ଖେଳିବ ଜସ୍ ବଟଲର ବ୍ରିଗେଡ୍।